ଓଡ଼ିଶାରେ 42 ଲକ୍ଷ ଭୋଟର ବଢ଼ିଗଲେ ତୁରନ୍ତ ଗୋଟେ ଘଣ୍ଟା ଭିତରେ। କେବଳ ଭୋଟ ଚୋରି କରିକି ଆଜି ବିଜେପି ସରକାରକୁ ବସିଛି। କେବେ ଭାରତବର୍ଷ ଇତିହାସରେ ଏଭଳିଆ ଘଟଣା ଦେଖିବାକୁ ମିଳିନଥିଲା। ସାରା ଭାରତବର୍ଷରେ କେଉଁ ଆଧାରରେ ବିଜେପି ଭୋଟ ଚୋରି କରି ସରକାରକୁ ବସିଛି? ଯଦି ଇଲେକ୍ସନ କମିଶନ କୋଶ୍ଚିନ୍ କରାଯାଉଛି, ଏଠି ବିଜେପି କଷ୍ଟ ଲାଗୁଛି। ଭୋଟ ଚୋରି କରି ସରକାରକୁ ଆସିବ, ସେ କେବେ ଗରିବର କଥା ଶୁଣିବ ନାହିଁ। ଓଡ଼ିଶା ଛାତ୍ର କଂଗ୍ରେସ ସବୁ କଲେଜ କ୍ୟାମ୍ପସ୍ କମିଟି ଏକତ୍ରିତ କରିକି ଯେଉଁଭଳି ଭାବରେ ସାରା ଭାରତବର୍ଷର ଜନତାର ଯେଉଁଟା ସ୍ୱାଭିମାନ, ସମ୍ମାନ, ଅଧିକାର, ଶକ୍ତି ହେଉଛି ଭୋଟ ଦେବା, ଯେଉଁ ଭୋଟ ଦେବା ଅଧିକାର ଶକ୍ତିକୁ ଆଜି ବିଜେପି ସରକାର ଏବଂ ଇଲେକ୍ସନ କମିଶନ ଚିଫ୍ ତାକୁ ହଡ଼ପ କରିଦେଇଛନ୍ତି। ଆଜି ସାଧାରଣ ଲୋକମାନେ ଆଶଙ୍କାରେ ଅଛନ୍ତି, ଆମ ଭୋଟକୁ ଚୋରି କରି କିଏ ନେଇଛି, ଆମେ ଭୋଟ ଯାହାକୁ ଦେଇ ସତ୍ୟ ନେତା ଭୋଟ ପାଇଛି ନା ପାଇନି। କେବେ ଭାରତବର୍ଷ ଇତିହାସରେ ଏଭଳିଆ ଘଟଣା ଦେଖିବାକୁ ମିଳିନଥିଲା, ଯେଉଁଭଳି ଭାବରେ ଦେଶର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କେମିତି ଭୋଟ ଚୋରି ହେଇଛି, ଓଡ଼ିଶାରେ କେମିତି ଭୋଟ ଚୋରି ହେଇଛି, ସାରା ଭାରତବର୍ଷରେ କେଉଁ ଆଧାରରେ ବିଜେପି ଭୋଟ ଚୋରି କରି ସରକାରକୁ ବସିଛି, ତାର ପ୍ରମାଣ ଦେଇ ଖୁଲାସା କଲେ। ଇଲେକ୍ସନ କମିଶନକୁ ଡିମାଣ୍ଡ କଲେ, ଆପଣ ଡିଜିଟାଲ ତଥ୍ୟକୁ ଦିଅନ୍ତୁ ଏବଂ ସିସିଟିଭିକୁ ସର୍ବଜନୀନ କରାନ୍ତୁ। କିନ୍ତୁ ତାଙ୍କ ଦାବିକୁ ନ ଶୁଣିକି ବିଜେପିର ଏଜେଣ୍ଟ ଭଳିଆ ଏଠି ଇଲେକ୍ସନ କମିଶନ ଚିଫ୍ ତାକୁ ଜଣେ ପ୍ରେସ୍ କରିକି ରାହୁଲ ଗାନ୍ଧୀ ଆଇନର ବାଟ ଦେଖେଇକି ଭୟଭୀତ କରାଗଲା। ଏହା ଦେଶର ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଏବଂ ଏହା ଆଗାମୀ ଦିନରେ ଦେଶକୁ ତଳକୁ ନେବାର ବାଟ ଫିଟାଉଛି ବିଜେପି ସରକାର। ଯଦି ଇଲେକ୍ସନ କମିଶନ କୋଶ୍ଚିନ୍ କରାଯାଉଛି, ଏଠି ବିଜେପି କଷ୍ଟ ଲାଗୁଛି। କିନ୍ତୁ ଓଡ଼ିଶାର ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଏ ଭୋଟ ଚୋରି ଇସ୍ୟୁରେ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ ଭୋଟ ଚୋରି ଘଟଣାରେ ରାହୁଲ ଗାନ୍ଧୀଙ୍କ ଡିମାଣ୍ଡକୁ ମାନି ନାହାନ୍ତି, ଭୋଟ ଚୋରି ରୋକ ଲଗା ପଦକ୍ଷେପ ଇଲେକ୍ସନ କମିଶନ ନେଇନାହାନ୍ତି, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ତାପରେ ଆକ୍ସନ ହେଇନାହିଁ, ଓଡ଼ିଶା ଛାତ୍ର ଯୁବ କଂଗ୍ରେସ ଜୋରଦାର ବିରୋଧ କରିବ। ଆଜି ଛାତ୍ର କଂଗ୍ରେସ କରିଛି, ପରଦିନ ଇଲେକ୍ସନ କମିଶନଙ୍କ ଅଫିସ ଘେରାଉ କରିବ ଓଡ଼ିଶା ଯୁବ କଂଗ୍ରେସ। ଆପଣ ଦେଖିବେ, ଖାଲି ଭାରତବର୍ଷରେ ନାହିଁ, ଓଡ଼ିଶାରେ ଦେଖିବେ ଗୋଟେ ଘଣ୍ଟା ଭିତରେ ସନ୍ଧ୍ୟାବେଳେ 42 ଲକ୍ଷ ଭୋଟର ପଳେଇ ଆସିଲେ। ସବୁ ନିର୍ବାଚନ ମଣ୍ଡଳୀରେ ଲକ୍ଷ ଲକ୍ଷ ଭୋଟର ବଢ଼ିଗଲେ। ଖାଲି ଓଡ଼ିଶାରେ ନୁହେଁ, ଆପଣ ଦେଖନ୍ତୁ କର୍ଣ୍ଣାଟକରେ ଗୋଟେ ନିର୍ବାଚନ ମଣ୍ଡଳୀରେ କେଉଁଭଳି ଭାବରେ ଲକ୍ଷ ଭୋଟର ବଢ଼ିଯାଇଛନ୍ତି। ମହାରାଷ୍ଟ୍ରରେ ଆପଣ ଦେଖିବେ 6 ମାସ ଭିତରେ 48 ଲକ୍ଷ ଭୋଟର ବାହାରିଗଲେ। ଫଡନାଭିସ୍ ଯେ ଚିଫ୍ ମିନିଷ୍ଟର ମହାରାଷ୍ଟ୍ରର, ତାଙ୍କ ନିର୍ବାଚନ ମଣ୍ଡଳୀରେ 6 ମାସରେ 45,000 ଉପରେ ଭୋଟ ବଢ଼ିଗଲା। ଭୋଟର କୁଆଡ଼େ ଆସିଲେ? ଓଡ଼ିଶାରେ 42 ଲକ୍ଷ ଭୋଟର ବଢ଼ିଗଲେ ତୁରନ୍ତ ଗୋଟେ ଘଣ୍ଟା ଭିତରେ। କେବଳ ଭୋଟ ଚୋରି କରିକି ଆଜି ବିଜେପି ସରକାରକୁ ବସିଛି, ଦେଶର ସାଧାରଣ ଲୋକମାନଙ୍କୁ ଧୋକା ଦେଇଛି। ଯେଉଁ ସରକାର ଭୋଟ ଦେଇକି ସରକାରରେ ବସିବ, ଭୋଟ ଚୋରି କରି ସରକାରକୁ ଆସିବ, ସେ କେବେ ଗରିବର କଥା ଶୁଣିବ ନାହିଁ, ସେ ଯୁବକମାନେ ଖଟିକିଆର କଥା ଶୁଣିବ ନାହିଁ, ସାଧାରଣ ଲୋକର ସମସ୍ୟା ଦୂର କରିବ ନାହିଁ। କାରଣ ତାର ସାହସ ଅଛି, ଆମେ ଯେତିକି ଭୋଟ ଚୋରି ସରକାରରେ ବସିବୁ, କାହିଁକି ଲୋକଙ୍କର କାମ କରିବୁ? ଏଥିପାଇଁ ସାରା ଭାରତବର୍ଷର ସାଧାରଣ ଲୋକ ଆଘାତ ଦେଇଛି। ତୁରନ୍ତ ଯେଉଁମାନେ ଦୋଷୀ ଆକ୍ସନ ନିଆଯାଉ, ଭୋଟ ଚୋରି ପଦକ୍ଷେପ ନିଆଯାଉ ଏବଂ ରାହୁଲ ଗାନ୍ଧୀଙ୍କ ଯେଉଁ ଡିମାଣ୍ଡ ଅଛି ତୁରନ୍ତ ମାନନ୍ତୁ।